Hello student, welcome back to our channel Vibrant Education. ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀର, ଓକେ, କ୍ଲାସ୍ 10ଥର ପିଲାମାନେ, ପ୍ରଥମ ଅଧ୍ୟାୟ କ'ଣ ରହିଲା ନା ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କ, ସରି, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କ। ତାର ପ୍ରଥମ ପାଠ କ'ଣ ନା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଏହି ପାଠଟିରେ କ'ଣ ୱାନ୍ ସଟ୍ ଭିଡ଼ିଓ ଦେଖିବା, ମାନେ ଏହି ଗୋଟିଏ ଭିଡ଼ିଓରେ ପୁରା ଚାପ୍ଟରଟି କମ୍ପ୍ଲିଟ୍ କରିବା। ଓକେ, ପୁରା ନୋଟ୍ ଅଛି ପିଲାମାନେ, କେହି ବି ଟେନସନ୍ ନିଅନି। ଆଉ ଗୋଟେ କଥା ନା କ'ଣ ପିଲାମାନେ, ଯେଉଁ ପ୍ରଥମ ଅଧ୍ୟାୟ ରହିଲା, ଓକେ, ଏ ପ୍ରଥମ ଅଧ୍ୟାୟଟା ତୁମର ଛଅଟା ଚାପ୍ଟରକୁ ନେଇ ଗଠିତ। କେତେଟା ଚାପ୍ଟର ନା ଛଅଟା ଚାପ୍ଟର। ଆଜି ଆମେ ସେଇ ଛଅଟା ଚାପ୍ଟର ମଧ୍ୟରୁ ପ୍ରଥମ ଚାପ୍ଟରର ୱାନ୍ ସଟ୍ ଭିଡ଼ିଓଟି ଦେଖିବା। ଓକେ, ଚାଲନ୍ତୁ। ତ ଆପଣଙ୍କ କାମ କ'ଣ ନା ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖିବେ, ଫୁଲରେ ପୁରା ଦେଖିବେ। ତାପରେ କ'ଣ କରିବେ ନା ବୁକ୍ରୁ ଟିକେ ୱାନ୍ ଥର, ଗୋଟେ ଥର ମାତ୍ର ପଢ଼ିଦେବେ, ପୁରା ମନେ ରହିଯିବ ପିଲାମାନେ। ଓକେ, ଦେନ୍ ଆମର ଏଇ ଭିଡ଼ିଓ ପରେ ନେକ୍ସଟ ଭିଡ଼ିଓରେ ଆମେ ସବୁ କୋଶ୍ଚିନ୍ ଆଲୋଚନା କରିବା, କିପରି କ'ଣ କୋଶ୍ଚିନ୍ ଆସିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଦେଖ କ'ଣ ନା ପିଲାମାନେ, 1869 ମସିହା ଅକ୍ଟୋବର 2 ତାରିଖ କ'ଣ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ଜନ୍ମ ଗୁଜୁରାଟର ପୋରବନ୍ଦରରେ। ତ ଏ ଲାଇନଟା ସମସ୍ତେ ପଢ଼ିଲ, ବୁଝିଲା? କ'ଣ ବୁଝିଲ ମୋତେ କୁହ ଫାଷ୍ଟ। ଦେଖ, କୋଶ୍ଚିନ୍ ମଧ୍ୟ କିପରି ଆସିବ ତମକୁ କହୁଛି। ଦେଖ ନା, ସିଏ ତମକୁ ଗୋଟେ କୋଶ୍ଚିନ୍ ପଚାରିବେ ଫାଷ୍ଟ ଲାଇନ୍ରୁ କ'ଣ, ଗାନ୍ଧିଜୀଙ୍କ ପୁରା ନାମ କ'ଣ? କ'ଣ କହିବ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଓକେ, ସରି, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କ ପୁରା ନାମ କ'ଣ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ନେକ୍ସଟ ପଚାରିବ କି ଗାନ୍ଧିଜୀ ବା ମୋହନ ଦାସ କରମଚାନ୍ଦ ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ତ ତମେ କ'ଣ କହିବ ନା 1869 ମସିହା ଅକ୍ଟୋବର 2 ତାରିଖରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ବୁଝିଲା? ଦେନ୍ ସେ ପଚାରିବ ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତମେ କ'ଣ କହିବ ନା ଗାନ୍ଧିଜୀ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ବୁଝିଲା ନା? ଦେଖ, ଫାର୍ଷ୍ଟ ଲାଇନ୍ କ'ଣ ଦେଇଥିଲା ନା 1869 ମସିହା ଅକ୍ଟୋବର 2 ତାରିଖରେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ଜନ୍ମ ଗୁଜୁରାଟର କେଉଁଠାରେ ନା ପୋରବନ୍ଦରଠାରେ। ଦେନ୍ ସେ ଦେଲା କି 1882ରେ କସ୍ତୁରବାଙ୍କ ସହ ବାହା, ମାନେ ଗାନ୍ଧିଜୀ କେଉଁ ମସିହାରେ ବିବାହ କରିଥିଲେ? ସେ କସ୍ତୁରବାଙ୍କୁ 1882 ମସିହାରେ ବିବାହ କରିଥିଲେ। ତ ଏଠି ତୁମ କୋଶ୍ଚିନ୍ କିପରି ଆସିବ ନା ପଚାରିବ କି ଗାନ୍ଧିଜୀ କେବେ ବିବାହ କରିଥିଲେ? ଲେଖିବ 1882 ମସିହାରେ। ଏଣେ କାହାକୁ ବିବାହ କରିଥିଲେ ନା ସେ କସ୍ତୁରବାକୁ ବିବାହ କରିଥିଲେ। ତ ବୁଝିଲା? କେହି ମାନେ ଦେଖ, କୋଶ୍ଚିନ୍ ମଧ୍ୟ କିପରି ଆସିବ ତମକୁ କୁହାଯିବ। ଓକେ, ପ୍ରତି ଲାଇନ୍ ବାଇ ଲାଇନ୍। ତ ନେକ୍ସଟ ଦେଖ କ'ଣ ଦେଇଛି ନା 1888 ଅକ୍ଟୋବରରେ ବାରିଷ୍ଟରୀ ପଢ଼ିବାକୁ ଇଂଲଣ୍ଡ ଯାତ୍ରା। ତ କ'ଣ ପିଲାମାନେ ନା 1888ରେ ଅକ୍ଟୋବର ମାସରେ, କେଉଁ ମାସରେ ଏଇଟା ମନେ ରଖ ପିଲାମାନେ, ମନେ ରଖନ୍ତୁନି କ'ଣ କେଉଁ ମାସଟା ମନେ ରଖନ୍ତୁନି, ଖାଲି ମସିହାଟା ମନେ ରଖିଦିଅନ୍ତି। ତ କେଉଁ ମାସରେ ନା 1888 ଅକ୍ଟୋବର ମାସରେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାତ୍ରା। କିଏ ଯାତ୍ରା କରିଥିଲେ ନା ଗାନ୍ଧିଜୀ ଯାତ୍ରା କରିଥିଲେ। ବୁଝିଲା? ତ ଏ ଲାଇନ୍ ବୁଝିଲେ ପିଲାମାନେ? ଏ ଲାଇନ୍ରୁ କୋଶ୍ଚିନ୍ କିପରି ଆସିବ ନା ଆସିବ କି କେଉଁ ମସିହାରେ ବାରିଷ୍ଟରୀ ପଢ଼ିବାକୁ ଇଂଲଣ୍ଡ ଯାତ୍ରା କରିଥିଲେ ଗାନ୍ଧିଜୀ? ତମେ ଲେଖିବ 1888 ଅକ୍ଟୋବର ବା 1888 ମସିହାରେ। ବୁଝିଲା? ଦେନ୍ ଦେଖ କ'ଣ ଦେଲା ନା ଦେଲା କି 1891 ଜୁନରେ ଇଂଲଣ୍ଡରୁ ଫେରି ରାଜକୋଟ ଓ ଦିଲ୍ଲୀରେ ଆଇନ ବ୍ୟବସାୟ ଆରମ୍ଭ। ସେ ଯେଉଁ ଇଂଲଣ୍ଡକୁ ବାରିଷ୍ଟର ପଢ଼ିବା ପାଇଁ ଗଲେ କେବେ ନା 1888ରେ ଇଂଲଣ୍ଡକୁ ବାରିଷ୍ଟର ପଢ଼ିବା ପାଇଁ ଗଲେ, କିନ୍ତୁ ସେ ଫେରିଲେ କେବେ ନା ସେ ଫେରିଲେ 1891 କେଉଁ ମାସରେ ନା ଜୁନ୍ ମାସରେ। ଇଂଲଣ୍ଡରୁ ଫେରିଲେ ରାଜକୋଟ ଓ ଦିଲ୍ଲୀରେ, କେଉଁ କେଉଁଠାରେ ନା ରାଜକୋଟ ଓ ଦିଲ୍ଲୀରେ ଆଇନ ବ୍ୟବସାୟ କଲେ। ଦେଖ, ତ ମୁଁ କୋଶ୍ଚିନ୍ ଗୋଟେ ପଚାରିବି କ'ଣ ନା ଗାନ୍ଧିଜୀ କେଉଁ ମସିହାରେ ଇଂଲଣ୍ଡରୁ ବାରିଷ୍ଟରୀ ଶିକ୍ଷା ସମାପ୍ତି କରି ଫେରିଥିଲେ? ତମେ କ'ଣ କହିବ ନା 1891 ମସିହାରେ, 1891 ଜୁନ୍ ମାସରେ। ବୁଝିଲା? ଦେନ୍ ସେ ପଚାରେ ଇଂଲଣ୍ଡରୁ ଫେରି ସେ କେଉଁଠାରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ତ କେଉଁଠାରେ ନା ଇଂଲଣ୍ଡରୁ ଫେରି ସେ ରାଜକୋଟ ଓ ଦିଲ୍ଲୀଠାରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। କେଉଁଠାରେ ନା ରାଜକୋଟ ଓ ଦିଲ୍ଲୀଠାରେ। ବୁଝିଲା? ଦେନ୍ ଚାଲ, ଦେନ୍ ଦେଖ କ'ଣ ଦେଇଛି। ୟେସ୍, କ'ଣ ଦେଲା ନା ସେ ଦେଲା କି ମୁସଲମାନ ବ୍ୟବସାୟୀ, ସରି, 1893ରେ ମୁସଲମାନ ବ୍ୟବସାୟୀ ଦାଦା ଅବଦୁଲ୍ଲାଙ୍କ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାତ୍ରା। ଦେଖ, କେଉଁ ମସିହାରେ ନା 1893 ମସିହାରେ ମୁସଲମାନର ବ୍ୟବସାୟୀ କିଏ ନା ଦାଦା ଅବଦୁଲ୍ଲାଙ୍କ ଗୋଟେ ମୋକଦ୍ଦମା ମାନେ ଗୋଟେ କେସ୍, ସେଇଟା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ, ଦକ୍ଷିଣ ଆଫ୍ରିକାର କେଉଁଠିକୁ ନା ନାଟାଲ ନାମକ ସହରକୁ ଯାତ୍ରା। ଦେଖ, ଏଇଟା ପଢ଼ିଲ କ'ଣ ଦେଲା ନା 1893 ମସିହାରେ ମୁସଲମାନର ବ୍ୟବସାୟୀ, କେଉଁଥିରେ ବ୍ୟବସାୟୀ ନା ମୁସଲମାନର ବ୍ୟବସାୟୀ ଦାଦା ଅବଦୁଲ୍ଲା, ମୁସଲମାନର ବ୍ୟବସାୟୀ ଜଣେ ହେଉଛି ଦାଦା ଅବଦୁଲ୍ଲା, ତାଙ୍କର ଗୋଟେ ମୋକଦ୍ଦମା ବା ଗୋଟେ କେସ୍ ଲଢ଼ିବା ପାଇଁ ସେ କେଉଁଠି ଯାତ୍ରା କଲେ ନା ଦକ୍ଷିଣ ଆଫ୍ରିକା ନାଟାଲକୁ ଯାତ୍ରା କଲେ। ଫାଷ୍ଟ ପେଜ୍ ବୁଝିଲେ ସମସ୍ତଙ୍କୁ? ବୁଝିଲା ନା ନାହିଁ? ପାଞ୍ଚଟା ପଏଣ୍ଟ ଦେଲି, 1 2 3 4 5, ସବୁ ଗୋଟେ ପଢ଼, ଗୋଟେ ଥରେ ମନେ ରଖ। ଓକେ, ଦେନ୍ ଚାଲ ଦେଖିବା। ଦେନ୍ ଆମେ କ'ଣ ଦେଲା ଦେଖ, ଦକ୍ଷିଣ ଆଫ୍ରିକାକୁ ଯେତେବେଳେ ଗାନ୍ଧିଜୀ ଗଲେ, ତ ମୁଁ ଏଇଟା ତମ ଟିକେ ସର୍ଟକଟ୍ କହିଦେଉଛି। କ'ଣ ନା ସେ ଗାନ୍ଧିଜୀ ଜନ୍ମ ହୋଇଥିଲେ ଆମର 1896 ମସିହା ଅକ୍ଟୋବର 2 ତାରିଖରେ। କେଉଁଠାରେ ଜନ୍ମ ହୋଇଥିଲେ ନା ସେ ଜନ୍ମ ହୋଇଥିଲେ କେଉଁଠି? ଗୁଜୁରାଟର ପୋରବନ୍ଦରଠାରେ। ଦେନ୍ ସେ ବିବାହ କରିଥିଲେ। କେବେ ବିବାହ କରିଥିଲେ ନା 1882ରେ ବିବାହ କରିଥିଲେ। କାହାକୁ ବିବାହ କରିଥିଲେ ନା ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଦେନ୍ ଆସିଲା ସେ ତାଙ୍କର ଶିକ୍ଷା ବା ବାରିଷ୍ଟରୀ ପଢ଼ିବା ପାଇଁ ସେ କେଉଁଠାକୁ ଯାତ୍ରା କରିଥିଲେ ନା ଅକ୍ଟୋବର ଯାଇଥିଲେ। କେଉଁଠାକୁ ନା ସରି, କେଉଁଠୁ ଯାଇଥିଲେ ନା ଇଂଲଣ୍ଡ ଯାଇଥିଲେ। କେବେ ଯାଇଥିଲେ ନା 1888 ଯାଇଥିଲେ। ଦେନ୍ ପଚାରିଲେ କି ସେ କେବେ ଫେରିଥିଲେ? ସେ ଗଲେ କେବେ? 1888ରେ ଗଲେ, କିନ୍ତୁ ଫେରିଲେ 1891ରେ। ଓକେ, ଫେରି କ'ଣ କଲେ ନା ରାଜକୋଟ ଦିଲ୍ଲୀରେ ଆଇନ ବ୍ୟବସାୟ ଆରମ୍ଭ କଲେ। ଦେନ୍ 1893ରେ ସେ କ'ଣ ମୁସଲମାନ ବ୍ୟବସାୟୀ ଜଣେ ଥିଲେ, କିଏ ନା ଦାଦା ଅବଦୁଲ୍ଲା, ତାଙ୍କର ଗୋଟିଏ ମକଦ୍ଦମା ବା ଗୋଟେ କେସ୍ ଲଢ଼ିବା ପାଇଁ ସେ କେଉଁଠାକୁ ଗଲେ ନା ଦକ୍ଷିଣ ଆଫ୍ରିକାର ନାଟାଲକୁ ଗଲେ। ଏବେ ଯିବେ ନାଟାଲ ତାଙ୍କୁ ପଳେଇଲେ ଏବେ ତ ସେଠି କ'ଣ କ'ଣ ହେଲା ସେଇଟା ଦେଖିବା ଏବେ, ଚାଲ ଦେଖିବା। ଦେଖ, ଦକ୍ଷିଣ ଆଫ୍ରିକା ସିନା ଗାନ୍ଧିଜୀ ପଳେଇଲେ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ସହ କ'ଣ ହେଲା, କ'ଣ କ'ଣ ହେଲା, କ'ଣ ନ ହେଲା ସବୁ ଆଲୋଚନା କରିବା। ଦେଖ, ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ଅବସ୍ଥା। ସେଠାରେ ଭାରତୀୟମାନେ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି, କେଉଁ ନୀତି ନା ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଅନେକ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। କେଉଁଠାରେ ନା ଦକ୍ଷିଣ ଆଫ୍ରିକାରେ। ଓକେ, ସେଠାରେ ଭାରତୀୟମାନେ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ, ବର୍ଣ୍ଣ ବୈଷମ୍ୟ ନୀତି ମାନେ କ'ଣ? ମାନେ ଭେଦଭାବ, ଜଣେ କଳା ଦେଖାଯାଉଛି, ଜଣେ ଗୋରା ଦେଖାଯାଉଛି। ଇଂଲଣ୍ଡ ମାନେ କ'ଣ ଗୋରା ଦେଖାଯାନ୍ତି ଆଣ୍ଡ ଭାରତୀୟମାନେ କଳା ଦେଖିବାକୁ ଗଲେ ନା ନାଇଁ କୁହ? ତ ସେଇଟା ହେଉଛି ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଅନେକ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଦେନ୍ କ'ଣ ଦେଲା ନା ଭୋଟ ଦାନ ଅଧିକାର ନଥିଲା, ନିର୍ବାଚନ କର ଦେବାକୁ ପଡ଼ୁଥିଲା। ମାନେ ବୁଝିଲ ଲାଇନ୍ର ଅର୍ଥ କ'ଣ ବୁଝିଲ ନା ନାହିଁ? ଏଇଟା ସିନା ବୁଝିଗଲେ ଯେ ତମମାନେ କ'ଣ ସେଠାରେ ଭାରତୀୟମାନେ ମାନେ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କ'ଣ ଅତ୍ୟାଚାର ହେଉଥିଲେ, ଏଇଟା ଜେଲ୍ ବୁଝିଗଲ। କିନ୍ତୁ ଏଇଟା କ'ଣ ନା ଏଇଟା ଦେଲା କି ଆମର ଭୋଟ ଦାନ ଅଧିକାର ନଥିଲା। ଓକେ, ଭୋଟ ଦାନ ଅଧିକାର ନଥିଲା ମାନେ କ'ଣ ନା ସେଠାରେ ଏଠି କିନ୍ତୁ ଆମ ଇଣ୍ଡିଆରେ 18 ବର୍ଷରୁ ଅଧିକ ହେଲେ ତମେମାନେ କ'ଣ ଭୋଟ ଦେଇପାରୁଛ, କିନ୍ତୁ ଯେଉଁ ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ ଭୋଟ ଦେଇପାରୁଥିଲେ, କିନ୍ତୁ ଯେଉଁ ଭାରତୀୟମାନେ ଥିଲେ, ଯେଉଁମାନେ ଭାରତୀୟ ଯାଇଥିଲେ ସେଇଠି ରହିବାକୁ କିମ୍ବା ପଢ଼ିବାକୁ କିମ୍ବା କେସ୍ ଲଢ଼ିବାକୁ କିମ୍ବା ଯେକୌଣସି ଯାଇଥିଲେ, ସେମାନଙ୍କ ଭୋଟ ଦାନ ଅଧିକାର ନଥିଲା। ଭୋଟ ନ ଦେଇ ମଧ୍ୟ ସେମାନଙ୍କୁ ଯେଉଁ ନିର୍ବାଚନର କର ରହିଲା ତାକୁ ଦେବାକୁ ପଡ଼ୁଥିଲା। ଓକେ, ଦେନ୍ ଦେଖ କ'ଣ ଦେଲା ନା ଅସ୍ୱାସ୍ଥ୍ୟକର ପରିବେଶ ବସ୍ତିରେ ରହୁଥିଲେ। କେଉଁଠାରେ ରହୁଥିଲେ ସେମାନେ ନା ଅସ୍ୱାସ୍ଥ୍ୟକର ପରିବେଶର ବସ୍ତିରେ, ମାନେ ନାଳ ନର୍ଦ୍ଦମା ସାଇଡ଼ରେ, ନହେଲେ ପୁରା ପାଣି ଜମିଥିବା ସାଇଡ଼ରେ, ଅସ୍ୱାସ୍ଥ୍ୟକର ମାନେ ଯେଉଁଠି ରହିଲେ ତମର ସ୍ୱାସ୍ଥ୍ୟ ଠିକ୍ ରହିବନି, ସେଠି କ'ଣ ରହୁଥିଲେ? କିଏ କେଉଁମାନେ ରହୁଥିଲେ ନା ଭାରତୀୟମାନେ। ଓକେ, ଭାରତୀୟମାନେ ରହୁଥିଲେ ସେଠି। ଦେନ୍ ଦେଖ କ'ଣ ଦେଲା ନା ଦେଇଛି କି ଆମର ରାତି 2ଟା ପରେ ବାହାରକୁ, ସରି ଏଇଟା 2ଟା ନାଇଁ ପିଲାମାନେ, ଏଇଟା 9ଟା, ଟାଇମିଂ ମିଷ୍ଟେକ୍ ହେଇଛି, ଏଇଟା ଟିକେ ସାଇଜ୍ କରିଦେବ କ'ଣ ନା 9ଟା। ଓକେ, 9, ସରି ଏଇଟା ଇଂଲିଶ ଠିକ୍ ଅଛି, ଏଇଟା ଇଂଲିଶ 9 ଅଛି। ଦେଖ କ'ଣ ରାତି 9ଟା ପରେ ବାହାରକୁ ବାହାରି ପାରିନଥିଲେ। ଓକେ, କେତେଟା ପରେ ସେମାନେ କୋଶ୍ଚିନ୍ ଆସିବ କି ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ କେତୁଟା ପରେ ଘରୁ ଆଉ ବାହାରି ପାରୁନଥିଲେ? ତ କେତେଟା ପରେ ନା ରାତି 9ଟା ପରେ ଭାରତୀୟମାନେ ଘରୁ ଆଉ ବାହାରି ପାରୁନଥିଲେ, ବୁଝିଲା? ଦେନ୍ ଦେଖ କ'ଣ ଦେଲା ନା ଦେଲା କି ସର୍ବସାଧାରଣ ରାସ୍ତାରେ ଚାଲି ପାରୁନଥିଲେ। ମାନେ ଗୋଟେ ଆମ ଇଣ୍ଡିଆରେ କ'ଣ ଗୋଟେ ରୋଡ଼ ରାସ୍ତା ଅଛି, ସେଠି ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ ସେଠି କ'ଣ ନା ଯେଉଁ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ସେମାନେ ସର୍ବସାଧାରଣ ରାସ୍ତାରେ କ'ଣ ଚାଲି ପାରୁନଥିଲେ, ବୁଝିଲା? ଚାଲି ପାରୁନଥିଲେ। ତ ଏ ପେଜରେ ସମସ୍ତେ ବୁଝିଲ କ'ଣ ଥିଲା ଏ ପେଜରେ କହିଦେଉଛି। ଆଉ ଦକ୍ଷିଣ ଆଫ୍ରିକା ଭାରତୀୟଙ୍କ ଅବସ୍ଥା, ସେଠାରେ ଭାରତୀୟମାନଙ୍କ ଇଂରେଜମାନଙ୍କ ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ କ'ଣ ଅନେକ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ଭୋଟ ଦାନ ଅଧିକାର ନଥିଲା, କିନ୍ତୁ ସେମାନଙ୍କୁ ନିର୍ବାଚନ କରିଦେବାକୁ ପଡ଼ୁଥିଲା। ସେମାନେ କ'ଣ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ବସ୍ତି ରହୁଥିଲେ। ରାତି 9ଟା ପରେ ଘରୁ ବାହାରି ପାରୁନଥିଲେ। ଆଉ ସର୍ବସାଧାରଣ ରାସ୍ତା, ମାନେ ଯେଉଁ ରାସ୍ତାରେ ସମସ୍ତେ ଚାଲନ୍ତି, ସେ ରାସ୍ତାରେ ଭାରତୀୟମାନେ ଚାଲିପାରୁନଥିଲେ। ତ ନେକ୍ସଟ ଦେଖ କ'ଣ ଦେଇଛି ଆମର, ଦେଖିବା। ନେକ୍ସଟ ଦେଲା କି ଦକ୍ଷିଣ ଆଫ୍ରିକାର ଆଉ ଦୁଇଟା ପଏଣ୍ଟ ଅଛି। କ'ଣ ନା ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଯାଇପାରୁନଥିଲେ। ଯେଉଁ ରେଳଗାଡ଼ି ରହିଲା, ଦେଖରେ, ଏଠି ରେଳଗାଡ଼ି ଅଛି, ତାର ଏ ବଗିଚା ଲାଗିଛି। ଓକେ, ଏ ବଗିଚା ଲାଗିଛି। ଏଇଟା ଫାଷ୍ଟ ଇଞ୍ଜିନ୍, ଫାଷ୍ଟ ଇଞ୍ଜିନ୍ ଧୂଆଁ ସବୁ ବାହାରୁଛି। ଓକେ, ତ କ'ଣ କ'ଣ ନା ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ, ପ୍ରଥମ ବଗି, ଏଇଟା ତ ଇଞ୍ଜିନ୍ ଛାଡ଼, ପ୍ରଥମ ବଗି ଆଣ୍ଡ ଦ୍ୱିତୀୟ ବଗିରେ ସେମାନେ କ'ଣ ଯାଇପାରୁନଥିଲେ। ମାନେ ରେଳଗାଡ଼ିର ଯେଉଁ ପ୍ରଥମ ବଗି ଆଣ୍ଡ ଦ୍ୱିତୀୟ ବଗି ରହିଲା, ସେ ବଗିରେ ସେମାନେ ବସିକି ଯାଇପାରୁନଥିଲେ, ବୁଝିଲା? ଦେନ୍ କ'ଣ ଦେଲା ନା ଭାରତୀୟ ଧନୀ ବ୍ୟକ୍ତିମାନଙ୍କୁ ସେମାନେ କୁଲି ବୋଲି ଡାକୁଥିଲେ। କୋଶ୍ଚିନ୍ ଆସିବ, ଇଂଲଣ୍ଡ ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ କାହାକୁ କୁଲି ବୋଲି ଡାକୁଥିଲେ? ତ କ'ଣ କହିବ ନା ଭାରତୀୟ ଧନୀ ବ୍ୟକ୍ତିମାନଙ୍କୁ କୁଲି ବୋଲି ସମ୍ବୋଧନ କରାଯାଉଥିଲା ବା କୁଲି ବୋଲି ଡାକାଯାଉଥିଲା। ଓକେ, ବୁଝିଲା? ତ ଆଉ ଗୋଟେ କୋଶ୍ଚିନ୍ ଆସିବ ନା ଭାରତୀୟ ଧନୀ ବ୍ୟକ୍ତିମାନଙ୍କୁ ସେଠାରେ କ'ଣ ଡାକା ହେଉଥିଲା? ତମେ ଆନ୍ସର କହିବ କୁଲି ଡାକା ହେଉଥିଲା। ଦେନ୍ ଚାଲ କ'ଣ ଅଛି ଦେଖିବା। ଦେନ୍ ଦେଖ, ଦେନ୍ ଆମକୁ ଦେଲା କି ଦକ୍ଷିଣ ଆଫ୍ରିକାର ଗାନ୍ଧିଜୀଙ୍କ ଭୂମିକା କ'ଣ ନା 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ ଜାତୀୟତା ଭାବ ଜାଗ୍ରତ ଉଦ୍ଦେଶ୍ୟରେ। କେଉଁ ଉଦ୍ଦେଶ୍ୟରେ ନା ଜାତୀୟତା ଭାବ ଜାଗ୍ରତ ଉଦ୍ଦେଶ୍ୟରେ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ, ବୁଝିଲା? ଦେନ୍ କ'ଣ ଦେଲା ନା ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକା ଆରମ୍ଭ, ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଅବଗତ କରାଇବା। ଓକେ, ଦେନ୍ କ'ଣ ଦେଲା? ସତ୍ୟାଗ୍ରହ ଆରମ୍ଭ। ସତ୍ୟାଗ୍ରହ ମାନେ କ'ଣ ନା ସତ୍ୟ ଓ ଅହିଂସା ଉପରେ ଗୋଟେ ଆଧାରିତ ଅସ୍ତ୍ର। ଦେନ୍ କ'ଣ ଦେଲା ନା 1906 ମସିହାରେ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ଆଇନ ଗାନ୍ଧିଜୀଙ୍କ ଆନ୍ଦୋଳନ ଆରମ୍ଭ। ଓକେ, ଦେନ୍ କ'ଣ ନା 1906 ସେପ୍ଟେମ୍ବର 11ରେ ଜୋହନ୍ସବର୍ଗ ଏମ୍ପାୟାର ଥିଏଟରଠାରେ, କେଉଁଠାରେ ନା ଜୋହନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଗାନ୍ଧିଜୀ ହଜାର ହଜାର ଭାରତୀୟଙ୍କୁ ସମ୍ବୋଧନ କରିଥିଲେ। ତ କେଉଁଠାରେ ନା ଜୋହନ୍ସବର୍ଗ ମାନେ କ'ଣ? ମାନେ ଏଇଟା ଗୋଟେ ଜାଗାଟା, ମାନେ ଯେମିତି ଭୁବନେଶ୍ୱର କ୍ୟାମ୍ପସରେ ସେହିପରି। ଓକେ, ଜୋହନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଗାନ୍ଧିଜୀ ହଜାର ହଜାର ଭାରତୀୟଙ୍କୁ ସମ୍ବୋଧନ କରିଥିଲେ, ବୁଝିଲା? ଓକେ, ଚାଲ ତ ନେକ୍ସଟ ଦେଖ କ'ଣ ଦେଇଛି ସେ ଗାନ୍ଧିଜୀଙ୍କ ଭୂମିକା। ଦେଖ, ଜୋହନ୍ସବର୍ଗରେ ତାଙ୍କୁ ଗିରଫ କରାଗଲା। ଏଇଟା ଏଗୁଡ଼ା ଯେଉଁ ତାଙ୍କୁ ସିଏ ଏଇଟା କାହା କିଏ, ମାନେ ଏଇଟା କିଏ ସେଇଟା ନା ସେଇଟା ଗାନ୍ଧିଜୀ ପିଲାମାନେ। ଓକେ, ମନେ ରଖ, ଜୋହନ୍ସବର୍ଗରେ ତାଙ୍କୁ ଗିରଫ କରାଗଲା, ମାନେ କାହାକୁ ନା ଜୋହନ୍ସବର୍ଗରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା। ଦେନ୍ 1908 ମସିହାରେ ଦେଶାନ୍ତର ଗମନ ନିଷେଧ ଆଇନ ଅମାନ୍ୟ ହେଲା। ଓକେ, 1908 ହେଲା। ଦେନ୍ 1913 ମାର୍ଚ୍ଚ 14ରେ ଭାରତୀୟ ବିବାହ ସ୍ୱୀକୃତି ପ୍ରତ୍ୟାହାର। ମାନେ ଭାରତୀୟ ବିବାହ ସ୍ୱୀକୃତି ପ୍ରତ୍ୟାହାର ମାନେ କ'ଣ? ତମେ ବାହା ହେଇପାରିବନି। ଓକେ, ଦେନ୍ କ'ଣ ଦେଲା ନା ଶେଷରେ ଜେନେରାଲ ସ୍ମଟ୍ସ ଏହିସବୁ ଅପମାନଜନକ ଆଇନ ସବୁ ପ୍ରତ୍ୟାହାର କଲେ। ଜେନେରାଲ ସ୍ମଟ୍ସ ମାନେ କିଏ ନା ସେଠାକାର ଜଣେ କ'ଣ ପ୍ରସିଦ୍ଧ ବ୍ୟକ୍ତି। ଓକେ, କ'ଣ ଗୋଟେ ଦେଖ, ଶେଷରେ ସେ ଜେନେରାଲ ସ୍ମଟ୍ସ ଯିଏ ଥିଲେ ସେ କ'ଣ କଲେ ନା ଯେ ଏସବୁ ଅପମାନଜନକ ଆଇନକୁ ସବୁ ପ୍ରତ୍ୟାହାର କଲେ। ଦେନ୍ ଦେଖ କ'ଣ ଦେଇଛି ନା 1915 9ରେ ଗାନ୍ଧିଜୀ ଭାରତକୁ ଫେରିଲେ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ଭାରତକୁ ଫେରିଲେ? କେବେ ନା 1915 ଜାନୁଆରୀ 9ରେ ଗାନ୍ଧିଜୀ ଭାରତକୁ ଫେରିଲେ, ବୁଝିଲା? ସେ ଦେଖ ଏଠି କ'ଣ ଦେଇଥିଲା, ଏଠି ଦେଲେ କି 1893 କେବେ ସେ ଯାଇଥିଲେ? କେବେ ସେ ଯାଇଥିଲେ? 1893ରେ ମୁସଲମାନ ବ୍ୟବସାୟୀ ଦାଦା ଅବଦୁଲ୍ଲାଙ୍କ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। କିନ୍ତୁ ସେ କେବେ ଫେରିଲେ? 1893ରେ ଗଲେ ଆଉ ଫେରିଲେ କେବେ? ଫେରିଲେ ହେଉଛି କେବେ? 1915 ଜାନୁଆରୀ 9ରେ ଫେରିଲେ, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ଆମର ନା ଭାରତରେ ଗାନ୍ଧିଜୀ ଭାରତରେ କ'ଣ କ'ଣ କରିଛନ୍ତି ଦେଖ। ନା ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ନା ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, MCQ ଆସିପାରେ, ସମସ୍ତେ ଧ୍ୟାନର ସହ ବଡ଼। କ'ଣ ଦେଇଛି ନା ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ। ଦେନ୍ ଦେଖ, ରବୀନ୍ଦ୍ରନାଥ ଠାକୁର କିଏ ନା ମହାତ୍ମା ଆଖ୍ୟା ଦେଇଥିଲେ। କାହାକୁ ଦେଇଥିଲେ? ଗାନ୍ଧିଜୀଙ୍କୁ ଯେଉଁ ମହାତ୍ମା କୁହାଯାଉଛି, ସେ ଆଖ୍ୟାଟା କିଏ ଦେଇଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଠାକୁର, ବୁଝିଲା? ଦେନ୍ ଦେଖ, 1916ରେ ଅହମ୍ମଦାବାଦରେ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା। ଦେଖ ତ, କେବେ ପିଲାମାନେ? ପ୍ରଥମେ ଦେଖ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳକୃଷ୍ଣ ଗୋଖଲେ। ଆଉ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଠାକୁର। 1916 ମସିହାରେ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ, ଯେଉଁ ଅହମ୍ମଦାବାଦ ଅଛି, ସାଇଡ଼ରେ ସାବରମତୀ ନଦୀ ଅଛି, ସାବରମତୀ ନଦୀର କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। କେବେ ନା 1916। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ସବୁ ଗୋଟେ ଯାହା ଯାହା ଲେଖା ସବୁ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ହିଷ୍ଟ୍ରି ତମେ ଗୋଟେ ହିଁ ଛାଡ଼ି ପାରିବନି, ସବୁ ପଢ଼ିବ, ବୁଝିଲା? ଦେନ୍ ଦେଖ କ'ଣ ଦେଲା ନା 1917ରେ ଇଂରେଜ ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ ନକଲେ ସତ୍ୟାଗ୍ରହ ଧମକ, ବୁଝିଲା? ଦେନ୍ ଚାଲ କ'ଣ ଅଛି ନା ଦେନ୍ ଆମର ଆସିଲା ଚମ୍ପାରଣ ଆନ୍ଦୋଳନ। କ'ଣ ଆସିଲା ନା ଚମ୍ପାରଣ ଆନ୍ଦୋଳନ। ଦେଖ କ'ଣ ଦେଇଛି, ଦେଖିବା କ'ଣ ଦେଇଛି ନା ବିହାରର ଚମ୍ପାରଣ ଜିଲ୍ଲାରେ ତିନି କାଠିଆ ବ୍ୟବସ୍ଥା। କେଉଁ ବ୍ୟବସ୍ଥା ନା ତିନି କାଠିଆ ବ୍ୟବସ୍ଥା ଅନୁସାରେ ଚାଷୀମାନଙ୍କର ଜମିର 20 ଭାଗରୁ, କେତେ ଭାଗରୁ ନା 20 ଭାଗରୁ 3 ଭାଗ ଜମିରେ ନୀଳ ଉତ୍ପାଦନ କରିବାକୁ ଇଂରେଜ ରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା, ବୁଝିଲା? ତିନି କାଠିଆ ବ୍ୟବସ୍ଥା ମାନେ କୋଉଟା ବୁଝ। ବିହାରରେ କେଉଁଠାରେ ନା ବିହାରର ଚମ୍ପାରଣ ଜିଲ୍ଲାରେ, ବିହାରର ଚମ୍ପାରଣ ଜିଲ୍ଲାରେ ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ ବ୍ୟବସ୍ଥା ମାନେ କ'ଣ ନା, ତିନି କାଠିଆ ବ୍ୟବସ୍ଥା ମାନେ କ'ଣ ନା ଚାଷୀମାନଙ୍କ, ଏଇଟା ଟାଇପିଂ ମିଷ୍ଟେକ୍, ଚାଷୀମାନଙ୍କ ଜମିର ଯେଉଁ 20 ଭାଗରୁ 3 ଭାଗ, ମାନେ 20 ଭାଗରୁ 3 ଭାଗ ଜମିରେ ନୀଳ ଉତ୍ପାଦନ କରିବାକୁ। ନୀଳ ମାନେ କ'ଣ ଏପରି ବାଇଗଣ, ଟମାଟୋ, ସେ ଗୋଟେ ଫସଲ ନୀଳ, ଓକେ, ଗୋଟେ ଦାମୀ ଫସଲ ସେଇଟା। କ'ଣ ନା ଚାଷୀମାନଙ୍କ ଜମିର 20 ଭାଗରୁ 3 ଭାଗ ଜମିରେ ନୀଳ ଉତ୍ପାଦନ କରିବାକୁ ଇଂରେଜ ରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ମାନେ ତମର ମାନର ଜମି ଅଛି, ସେ ଜମିର 20 ଭାଗରୁ, ଜମିର କେତେ ଭାଗରୁ ନା ଜମିର 20 ଭାଗରୁ 3 ଭାଗ ତମେ ସେଠି କ'ଣ ଉତ୍ପାଦନ କରିବ ନା ନୀଳ ଉତ୍ପାଦନ କରିବ। ଆଉ ଏଇଟା ତମେ କ'ଣ ମୁଁ କରିବିନି ବୋଲେ ହେବନି, ତ ବାଧ୍ୟ ସେଇଟା ତମେ କରିବ, ଓକେ, ବୁଝିଲା? ଦେନ୍ ଦେଖ କ'ଣ ଦେଲା ନା ପରେ ନୀଳର ଚାହିଦା ହ୍ରାସ ପାଇବାରୁ ନୀଳ ଚାଷ, ଦେଖ ଯେଉଁ ନୀଳ କରାଯାଉଥିଲା, ପରେ କ'ଣ ହେଲା ନା ଯେଉଁ ନୀଳର ଚାହିଦା ମାନେ ନୀଳର ରେଟ୍ଟା ହ୍ରାସ ପାଇଲା, ମାନେ ବଢ଼ିଗଲା। ତ ନୀଳ ଚାଷ ନ କରିବା ପାଇଁ ଅନେକ ବେଆଇନ ଟିକସ ଆଦାୟ କରାଗଲା, ପ୍ରତିବାଦ କଲେ ଅନେକ ଅତ୍ୟାଚାର କରାଗଲା। ମାନେ ଦେଖ, ନୀଳ ଚାଷ ଗୋଟେ ଆଗରୁ ତ ଗୋଟେ ରେଟ୍, ତମେ ତ ନୀଳ ଚାଷ କରିବ ମାନେ କ'ଣ ତାର ଯେଉଁ ମଞ୍ଜି ଆଣି କରିବ, ଚାଷୀମାନଙ୍କୁ ବହୁତ ଲାଗିଗଲା ହାତକୁ, ଓକେ। ତ ସେ କ'ଣ କଲେ ନା ପରେ ନୀଳର ଚାହିଦା ହ୍ରାସ ପାଇବାରୁ ନୀଳ ଚାଷ ନ କରିବା ପାଇଁ ଅନେକ ବେଆଇନ ଟିକସ ଆଦାୟ କରାଗଲା। କେଉଁମାନଙ୍କଠାରୁ ଆଦାୟ କରାଗଲା ନା ଚମ୍ପାରଣ ଯେଉଁ ଚାଷୀମାନଙ୍କଠାରୁ ଆଦାୟ କରାଗଲା। ପ୍ରତିବାଦ କଲେ ଚାଷୀମାନେ, ପ୍ରତିବାଦ କଲେ ଅନେକ ଅତ୍ୟାଚାର କରାଗଲା। ଦେନ୍ ଦେଖ କ'ଣ ଦେଲା ନା 1917 ଏପ୍ରିଲରେ ଗାନ୍ଧିଜୀ, କେବେ ନା 1917 ଏପ୍ରିଲରେ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା ଅନୁରୋଧ କ୍ରମେ ଚମ୍ପାରଣ ଜିଲ୍ଲାର ମୋତିହାରୀଠାରେ ପହଞ୍ଚିଲେ। ଚମ୍ପାରଣ ଜିଲ୍ଲାର କେଉଁଠାରେ ନା ମୋତିହାରୀରେ ପହଞ୍ଚିଲେ, ବୁଝିଲା? ତ କେବେ ନା 1917ରେ ଚମ୍ପାରଣ ବା ବିହାରର ଗୋଟେ କ'ଣ ସ୍ଥାନୀୟ ବାସିନ୍ଦା କିଏ ନା ରାଜକୁମାର ଶୁକ୍ଳ, ସେ ଗାନ୍ଧିଜୀଙ୍କୁ ଡାକିଲେ, କହିଲୁ ଗାନ୍ଧିଜୀ ଚମ୍ପାରଣ ଜିଲ୍ଲାର ମୋତିହାରୀଠାରେ ପହଞ୍ଚିଲେ। ଦେନ୍ କ'ଣ ଦେଲେ କହିଲେ ନା ଗାନ୍ଧିଜୀଙ୍କ ଅନୁଗାମୀ, ତାଙ୍କୁ ଟିକେ ମାନୁଥିଲେ, ଓକେ। ତାଙ୍କ ଅନୁଗାମୀ ମାନେ କିଏ ନା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେ.ବି. କୃପାଳିନୀ। ଏ ନାଁଟି ମନେ ରଖିବ। 1, 2, 3, 4, 5, 6, 6ଟା ନାଁଟି ମନେ ରଖିଦେବ, ଓକେ। କିଏ କିଏ ନା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଆଉ ଜେ.ବି. କୃପାଳିନୀ, 5ଟା ନାଁ ମନେ ରଖିଦେବ, ଓକେ। ଗାନ୍ଧିଜୀ ଗୋଟେ ଅନୁଗାମୀ। ଦେନ୍ ଦେଖ କ'ଣ ହେଲା ନା ଗାନ୍ଧିଜୀ ଓ ତାଙ୍କ ଅନୁଗାମୀମାନଙ୍କୁ ବାହାରି ଯିବାକୁ ଜିଲ୍ଲା ଅଧିକାରୀ ଆଦେଶ ଦେଲେ, କିନ୍ତୁ ସେ ପ୍ରତ୍ୟାଖ୍ୟାନ କଲେ। ଗାନ୍ଧିଜୀ ଯେତେବେଳେ କେବେ ନା 1917 ମସିହାରେ ଗାନ୍ଧିଜୀକୁ ଯେତେବେଳେ ଡାକିଲେ, କିଏ ନା ସେଠାର କ'ଣ ରାଜକୁମାର ଶୁକ୍ଳ ଡାକିଲେ, ସେ ମୋତିହାରୀ ଗଲେ, ତାଙ୍କର ଅନୁଗାମୀ ଗୁଡ଼ିକ ମାନେ ମଧ୍ୟ ଗଲେ। କିନ୍ତୁ ଗାନ୍ଧିଜୀ ଓ ତାଙ୍କର ଯେଉଁ ଅନୁଗାମୀମାନଙ୍କୁ ବାହାରି ଯିବାକୁ କିଏ ନା ଜିଲ୍ଲା ଅଧିକାରୀ ଆଦେଶ ଦେଲେ। କିଏ ଆଦେଶ ଦେଲେ ନା ଜିଲ୍ଲା ଅଧିକାରୀ। କିନ୍ତୁ ଗାନ୍ଧିଜୀ ତାକୁ ପ୍ରତ୍ୟାଖ୍ୟାନ କଲେ, ମାନେ ତାର କିଛି ଇଜ୍ଜତ ଭ୍ୟାଲୁ କିଛି ରଖିଲେନି, କିଛି କଥା ଶୁଣିଲେନି। ଓକେ, ଦେନ୍ କ'ଣ ହେଲା ନା ଶେଷରେ ସରକାର ଚାଷୀଙ୍କ ଅବସ୍ଥା ଅନୁଧ୍ୟାନ ପାଇଁ ଗାନ୍ଧିଜୀଙ୍କ ସଦସ୍ୟତାରେ, ଓକେ, ଏକ କମିଟି ଗଠନ କଲେ। କେବେ ନା ଶେଷରେ ସରକାରଙ୍କ ଚାଷୀଙ୍କ ଅବସ୍ଥା ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କ ସଦସ୍ୟତାରେ ଏକ କମିଟି ଗଠନ କଲେ। ଦେନ୍ କ'ଣ କଲେ ନା ତିନି କାଠି ବ୍ୟବସ୍ଥା ଉଚ୍ଛେଦ ହେଲା। ତିନି କାଠି ବ୍ୟବସ୍ଥା ଥିଲା, 20 ଭାଗରୁ 3 ଭାଗ ତମେ ଦବ ନୀଳ ଚାଷ ଉତ୍ପାଦନ କରି, ସେଇଟା ଉଚ୍ଛେଦ ହେଇଗଲା, ମାନେ ଉଚ୍ଛେଦ ହେଇଗଲା। ଓକେ, ଦେନ୍ ବେଆଇନ ଭାବରେ ଆଦାୟ କରାଯାଇଥିବା, ଯେଉଁ ବେଆଇନ ଭାବରେ ଆଦାୟ କରାଯାଇଥିଲା ତାର 25%, ମାନେ 100 ଭାଗରୁ କେତେ ଭାଗ ନା 25 ଭାଗ, ଓକେ, ଚାଷୀଙ୍କୁ ଫେରାଇ ଦିଆଗଲା। ବୁଝିଲା? ତାର ଦେନ୍ ଦେଖ, ଦେନ୍ ଆମର କ'ଣ ଆସିଲା ନା ଦେଖ, ଏ ଯେଉଁ ଚାପ୍ଟରରେ ପ୍ରଥମେ ଗଲା ଆମର କ'ଣ ଚମ୍ପାରନ ଆନ୍ଦୋଳନ, ଦେନ୍ ଆସିବ ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କ'ଣ ନା 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟର ଖେଡ଼ା ଜିଲ୍ଲାର ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। କ'ଣ ନା 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ, ମାନେ ବର୍ଷା କିଛି ହେଲାନି ଏଗୁଡ଼ିକ, ଓକେ, ଗୁଜୁରାଟରେ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନରେ ବାଧାପ୍ରାପ୍ତ ହେଲା। କିନ୍ତୁ ଇଂରେଜ ସରକାର ଚାଷୀଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କଲେ। ସମ୍ପୂର୍ଣ୍ଣ ରାଜସ୍ୱ ଭରଣା ମାନେ ଏଇଟା କ'ଣ ନା ଦେଖ ନା ଆଗେ ସବୁ ଆମ ଇଣ୍ଡିଆକୁ କ'ଣ ଇଂରେଜମାନେ ଅଧୀନରେ ଥିଲା। ତ ତମେ ଯଦି ଚାଷ ଏଇ ଗାଁରେ ତମେ ଚାଷ କରିବାକୁ ଚାହୁଁଛ ନା, ତାହେଲେ କ'ଣ କରିବ ନା ଯେଉଁ ଇଂରେଜମାନଙ୍କୁ କିଛି ପଇସା ଦେବାକୁ ପଡ଼ୁଥିଲା, ବୁଝିଲା? କିଛି ମନି ଦେବାକୁ ପଡ଼ୁଥିଲା। ତାକୁ କ'ଣ କୁହାଯାଉଥିଲା ନା ରାଜସ୍ୱ ଭରଣା। ଓକେ, ସେଗୁଡ଼ିକ କିନ୍ତୁ 1918 ଦୁର୍ଭିକ୍ଷ ଆସିଲା, ସେଥିପାଇଁ କ'ଣ ଗୁଜୁରାଟ ଖେଡ଼ା ଜିଲ୍ଲା ଶସ୍ୟ ଉତ୍ପାଦନ ହେଲାନି, ଆଉ ଚାଷୀମାନଙ୍କ ପଇସା ଆସିବ କିଛି ଆସିଲାନି। କିନ୍ତୁ ଯେଉଁ ଇଂରେଜମାନେ ଥିଲେ, ଇଂରେଜ ସରକାର ମାନେ ସେମାନେ ଚାଷୀଙ୍କୁ କହିଲେ କି ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କଲେ। ଗାନ୍ଧିଜୀ ଚାଷୀମାନଙ୍କୁ ସଂଗଠିତ କରି ସତ୍ୟାଗ୍ରହ କଲେ। ଆମ ଗାନ୍ଧିଜୀ କ'ଣ, ଗାନ୍ଧିଜୀ ଦେଖିଲେ ଏଇଠି ଗୋଟେ ଅତ୍ୟାଚାର ହେଉଛି, ଦେନ୍ ସେଠି ପଳେଇଲେ। ସେଠି କ'ଣ କଲେ ନା ଚାଷୀମାନଙ୍କୁ ସଂଗଠିତ କଲେ, ଦେନ୍ ସତ୍ୟାଗ୍ରହ କଲେ। ସତ୍ୟାଗ୍ରହ ମାନେ କ'ଣ ପଢ଼ିଥିଲେ? କମେଣ୍ଟ କହିବେ, ଓକେ, କମେଣ୍ଟରେ କହିବେ ସତ୍ୟାଗ୍ରହ ମାନେ କ'ଣ? ସତ୍ୟ ଅହିଂସା ଉପରେ ଗୋଟିଏ ଅସ୍ତ୍ର। ଓକେ, ଦେନ୍ ଦେଖ କ'ଣ ହେଲା ନା ଗାନ୍ଧିଜୀ ଚାଷୀମାନଙ୍କୁ ସଂଗଠିତ କରି ସତ୍ୟାଗ୍ରହ କଲେ, ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ, ମାନେ ଯେଉଁ ରାଜସ୍ୱ ଭରଣା ଯେଉଁ ପଇସା ଦେବାକୁ ପ୍ରତ୍ୟାଖ୍ୟାନ କଲେ। ଶେଷରେ ଇଂରେଜ ସରକାର ହାର ମାନିଲେ। କିଏ ହାର ମାନିଲେ ନା ଇଂରେଜ ସରକାର ହାର ମାନିଲେ। ଆଉ ଯେଉଁ ଚାଷୀମାନେ ସକ୍ଷମ ସେମାନଙ୍କ ଠାରୁ ହିଁ ଖଜଣା ଆଦାୟ କଲେ। ମାନେ ଯିଏ ସକ୍ଷମ, ମାନେ ଯିଏ ପଇସା ଦେବାକୁ ଯାହାର ବଳ ଥିବ ତାଠାରୁ ହିଁ ମାଗିଲେ, ଆଉ କାହାଠାରୁ ମାଗିଲେନି, ବୁଝିଲା? ଦେନ୍ ଦେଖ କ'ଣ ଦେଲା ନା ପ୍ରଥମେ ଆମର ଗଲା ଚମ୍ପାରଣ ଆନ୍ଦୋଳନ, ଦେନ୍ ଗଲା ଖେଡ଼ା ଆନ୍ଦୋଳନ, ଦେନ୍ 3 ନମ୍ବର ଆସୁଛି କ'ଣ ଅହମ୍ମଦାବାଦ ଲୁଗା କାରଖାନା। ଓକେ, ତ ଦେଖ ଏଇଟା କ'ଣ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଲୁଗା କାରଖାନା ମାଲିକମାନେ ଶ୍ରମିକମାନଙ୍କୁ ମିଳୁଥିବା ପ୍ଲେଗ ବୋନସ୍ ବନ୍ଦ କରିବାରୁ ମାଲିକ ଓ କ'ଣ ଶ୍ରମିକମାନଙ୍କ ମଧ୍ୟରେ ତିକ୍ତତା ବଢ଼ିଲା। ଦେଖ ପ୍ଲେଗ ବୋନସ୍ ମାନେ କ'ଣ? ମାନେ ସେ ସମୟରେ ଯେଉଁ ଇଣ୍ଡିଆରେ ପୁରା ପ୍ଲେଗ ରୋଗ ଲାଗିଥିଲା। ପ୍ଲେଗ ରୋଗ ମାନେ କ'ଣ? ମୂଷାମାନେ ଯେଉଁ ଶ୍ରମିକମାନଙ୍କ ବା ଯାହାର ବି ପାଦରେ କ'ଣ ଯେଉଁ ନେଡ଼ି ଅଛି ସେଇଟା ଚୋବେଇ ଦେଉଥିଲେ, ଓକେ, ଖାଇ ଦେଉଥିଲେ, ଯାହାଦ୍ୱାରା କ'ଣ ନା ପ୍ଲେଗ ରୋଗ ହେଉଥିଲା। ସେ ମହାମାରୀ ଗୋଟେ ଚାଲିଥିଲା ସେ ସମୟରେ। ତ ଯେଉଁମାନଙ୍କୁ ପ୍ଲେଗ ରୋଗ ହୋଇଥିଲା, କିନ୍ତୁ ସେ ସମୟରେ ଯେଉଁ କାରଖାନାର ମାଲିକମାନେ ଶ୍ରମିକମାନଙ୍କୁ ଗୋଟେ ବୋନସ୍ ଦେଉଥିଲେ, ତାକୁ କୁହାଯାଉଥିଲା କ'ଣ ନା ପ୍ଲେଗ ବୋନସ୍, ବୁଝିଲା? ଦେଖ ଲୁଗା କାରଖାନା ମାଲିକମାନେ ଶ୍ରମିକମାନଙ୍କୁ ମିଳୁଥିବା ଯେଉଁ ପ୍ଲେଗ ବୋନସ୍ ବନ୍ଦ କରିବାରୁ ମାଲିକ ଓ ଶ୍ରମିକମାନଙ୍କ ମଧ୍ୟରେ ତିକ୍ତତା ବଢ଼ିଲା। ଦେନ୍ କ'ଣ ଇଂରେଜ ଜିଲ୍ଲାପାଳ ଅନୁରୋଧ କଲେ କ୍ରମେ, କିଏ ଅନୁରୋଧ କଲେ ଏଠି ନା ଇଂରେଜ ଜିଲ୍ଲାପାଳ ଅନୁରୋଧ କଲେ। କାହାକୁ ନା ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହାର ମଧ୍ୟସ୍ଥି ହେଲେ। କାହାର ଅନୁରୋଧ କ୍ରମେ ନା ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧର କ୍ରମେ। ଦେନ୍ କ'ଣ ନା କିନ୍ତୁ ମାଲିକମାନେ ମାନିଲେ ନାହିଁ। କିନ୍ତୁ ମାଲିକମାନେ କ'ଣ ମାନିଲେ ନାହିଁ। ଶେଷରେ ଗାନ୍ଧିଜୀ ଶ୍ରମିକମାନଙ୍କ ସହ ଅନଶନରେ ବସିଲେ। ଗାନ୍ଧିଜୀ କାହା ସପକ୍ଷରେ ରହିଲେ ନା ଶ୍ରମିକମାନଙ୍କ ସପକ୍ଷରେ। ଦେଶ ସାରା ଚହଳ ପଡ଼ିଲା। ଶେଷରେ ମାଲିକମାନେ ଶତକଡ଼ା 35 ଭାଗ ଦରମା ବୃଦ୍ଧି କଲେ।
ମାନେ ତୁମକୁ ଆଗରୁ ଯେତେ ଟଙ୍କା ମିଳୁଥିଲା, ମନେକର ତୁମକୁ 100 ଟଙ୍କା ମିଳୁଥିଲା, ଆଉ 35 ଟଙ୍କା ବୃଦ୍ଧି କଲେ, ମାନେ କେତେ? ଆଉ 35 ଟଙ୍କା ମିଶାଇଲେ ତୁମକୁ 100 ଟଙ୍କା ମିଳୁଥିଲା, ତୁମକୁ ଏବେ 135 ଟଙ୍କା ମିଳିବ। ବୁଝିଲା? ତ ଏଇଟା ବୁଝିଲା ପିଲାମାନେ? ଶେଷରେ ମାଲିକମାନଙ୍କ ଯେଉଁ ଶତକଡ଼ାରେ କେତେ ଭାଗ ନା 35 ଭାଗ। ଏଇଟା ଟିକେ ଦେଖ, ବ୍ଲାକ୍ କରାହେଇଛି କ'ଣ ପାଇଁ ନା ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖ। ପୁରା ସରିଲା ପରେ ଭିଡ଼ିଓ ବୁକ୍ ଟିକେ ପଢ଼ିଦେବ, ମନେ ରହିଯିବ ସବୁ। ଓକେ, ଦେନ୍ ଆମର କ'ଣ ଆସିଲା ନା ରାଓଲତ ଆଇନ। ଦେଖ, ପ୍ରଥମେ ଗଲା ଚମ୍ପାରନ ଆନ୍ଦୋଳନ, ଦେନ୍ ଖେଡ଼ା ଆନ୍ଦୋଳନ, ଦେନ୍ ଏଇଟା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଦେନ୍ 4 ନମ୍ବର ଆମର ଆସିଲା ରାଓଲତ ଆଇନ। ଦେଖ, ତ ଏଇଟା କ'ଣ ଦେଇଛି ପିଲାମାନେ? ବିଚାରପତି ରାଓଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। କାହାର ଅଧ୍ୟକ୍ଷତାରେ ନା ବିଚାରପତି ରାଓଲତଙ୍କ ଅଧ୍ୟକ୍ଷତାରେ। ଏହାର ସୁପାରିଶ କ୍ରମେ ରାଓଲତ ଆଇନ ପ୍ରସ୍ତୁତ କରାଗଲା। କାହାର ସୁପାରିଶ କ୍ରମେ ନା ଏହାର ସୁପାରିଶ କ୍ରମେ, ମାନେ ଯେଉଁ ବିଚାରପତି ରାଓଲତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା, ଏଇଟାର ସୁପାରିଶ କ୍ରମେ, ଓକେ, ଯେଉଁ କମିଟି ଗଠନ କରାଯାଇଥିଲା ତାର ସୁପାରିଶ କ୍ରମେ ରାଓଲତ ଆଇନ ପ୍ରସ୍ତୁତ କରାଗଲା। ଏହି ଆଇନ ବଳରେ ଯେକୌଣସି ଭାରତୀୟକୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ କ'ଣ ବ୍ୟବସ୍ଥା ଥିଲା। ମାନେ ଦେଖ, ମାନେ ତମେ କିଛି ଦଣ୍ଡ କରିନ ନା, ତାହେଲେ ମଧ୍ୟ ତମକୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ବ୍ୟବସ୍ଥା ଥିଲା। ବୁଝିଲା? କେଉଁ ଆଇନ ବଳ ମାନେ ନା ରାଓଲତ ଆଇନର ଏଇଟା ଥିଲା। ଓକେ, ବିଚାରପତି ରାଓଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଯେଉଁ କମିଟିଟା ଗଠନ କରାଯାଇଥିଲା, ଏହାର ସୁପାରିଶ କ୍ରମେ ରାଓଲତ ଆଇନ ପ୍ରସ୍ତୁତ କରାଗଲା। ଓକେ, ସେ ରାଓଲତ ଆଇନ ମାନେ କ'ଣ? ରାଓଲତ ଆଇନ ଦେଖ, ଏହି ଆଇନ ବଳରେ, ଯେଉଁ ରାଓଲତ ଆଇନ ଥିଲା, ସେ ଆଇନ ବଳରେ ଯେକୌଣସି ଗୋଟେ ଭାରତୀୟକୁ, ଓନ୍ଲି ଭାରତୀୟ, ଓକେ, ଯେକୌଣସି ଗୋଟେ ଭାରତୀୟକୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ବ୍ୟବସ୍ଥା ଥିଲା। ଓକେ, ଦେନ୍ ଦେଖ କ'ଣ ଦେଲା ନା 1919 ମାର୍ଚ୍ଚ 18 ଭାରତୀୟମାନଙ୍କ ବିରୋଧ ସତ୍ତ୍ୱେ ଏହା ଗୃହୀତ ହେଲା। ମାନେ ଯେଉଁ ରାଓଲତ ଆଇନ ଥିଲା, ଏଇଟା କ'ଣ ଭାରତୀୟମାନେ ବିରୋଧ କରୁଥିଲେ। ଓକେ, ତାର ବାହାର କ'ଣ ଭାରତୀୟମାନଙ୍କ ବିରୋଧ ସତ୍ତ୍ୱେ ବି ଏଇଟା ଗୃହୀତ ହେଲା। କେବେ ଗୃହୀତ ହେଲା ନା ଏଇଟା ଗୃହୀତ ହେଲା କେବେ? 1919 ମାର୍ଚ୍ଚ 18ରେ ଗୃହୀତ ହେଲା। ବୁଝିଲା? ତାପରେ ଦେନ୍ ଦେଖ କ'ଣ ଦେଇଛି। ଦେନ୍ ଦେଲା କି ଆମର, ସରି, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ମିତ୍ର ଶକ୍ତିଙ୍କୁ କରିଥିବା ସାହାଯ୍ୟ ବଦଳରେ ଇଂରେଜମାନଙ୍କ ଠାରୁ କିଛି ଶାସନ କ୍ଷମତା ଆଶା କରିଥିଲା, କିନ୍ତୁ ମିଳିଲା ଅନ୍ୟାୟ ଏଣ୍ଡ ଅତ୍ୟାଚାର। ବୁଝିଲା? ଦେଖ, ଏ ଯେଉଁ ରାଓଲତ ଆଇନ ପୂର୍ବରୁ କ'ଣ ହେଇଥିଲା ନା ଗୋଟେ ଯୁଦ୍ଧ ଚାଲିଥିଲା, ବିଶ୍ୱଯୁଦ୍ଧ। ସେ ସମୟରେ ଯେଉଁ ମିତ୍ର ଶକ୍ତି ସପକ୍ଷରେ କିଏ ଥିଲା ନା ଇଂରେଜ ଥିଲା। ମାନେ ଇଂରେଜ ଦୋକାନୀ ଥିଲା, ତାକୁ ମିତ୍ର ଶକ୍ତି କୁହାଯାଉଥିଲା। ଓକେ, ସେ ମିତ୍ର ଶକ୍ତିକୁ ଭାରତୀୟମାନେ କ'ଣ ବେଶୀ ସାହାଯ୍ୟ କରିଥିଲେ। କ'ଣ ପାଇଁ ସାହାଯ୍ୟ କରିଥିଲେ? ଖାଲି ସେମିତି ସାହାଯ୍ୟ କରିନଥିଲେ, ଗୋଟେ ଆଶା ରଖି ସାହାଯ୍ୟ କରିଥିଲେ। କ'ଣ ଆଶା ନା ତାଙ୍କେ ମନରେ ତାଙ୍କ ଭାରତୀୟମାନେ ଇଂରେଜମାନଙ୍କୁ ସାହାଯ୍ୟ କଲେ କାଳେ ସେମାନେ ଆମକୁ ଆଉ ଅତ୍ୟାଚାର କରିବେନି, ଧୀରେ ପଳେଇବେ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତ ମିତ୍ର ଶକ୍ତିଙ୍କୁ କରିଥିବା ସାହାଯ୍ୟ ବଦଳରେ ଇଂରେଜମାନଙ୍କ ଠାରୁ କିଛି ଶାସନ କ୍ଷମତା ଆଶା ରଖିଥିଲା। ଶାସନ କ୍ଷମତା ମାନେ କ'ଣ ଟିକେ ଛାଡ଼ କରିଦେବ, ସେ ଆଶା ରଖିଥିଲା, କିନ୍ତୁ ମିଳିଲା ଅନ୍ୟାୟ ଓ ଅତ୍ୟାଚାର। ଓକେ, ଯେଉଁଟା ମାନେ ଆଶା ରଖିଥିଲା ଜଣଙ୍କ ଠାରୁ, ସେ କ'ଣ ଦେଲା ନା ଅନ୍ୟାୟ ଓ ଅତ୍ୟାଚାର ର ଆଇନ। ଦେନ୍ ଦେଖ କ'ଣ ଦେଲା ନା ରାଓଲତ ଯେଉଁ ଆଇନ ହେଇଗଲା ସିନା, ତାକୁ ବିରୋଧ କରୁଥିଲେ ଭାରତୀୟଙ୍କ ବିରୋଧ ସତ୍ତ୍ୱେ ମଧ୍ୟ କେବେ ଏଇଟା ଗୃହୀତ ହେଇଥିଲା ନା ଏଇଟା ଗୃହୀତ ହେଇଥିଲା, ଏଇଟା ମନେ ରଖ, କେବେ ଗୃହୀତ ହେଇଥିଲା ନା 1919 ମାର୍ଚ୍ଚ 18ରେ। ଓକେ, ଏଇଟା ସିନା ଗୃହୀତ ହେଇଗଲା, ଆଇନ ବିରୋଧରେ ଆନ୍ଦୋଳନ ହେବନି କ'ଣ? ଆମେ ଛାଡ଼ିଦେବୁ ନା କ'ଣ? ଭାରତୀୟ ଲୋକ ଆମେ ଛାଡ଼ିବୁନି, ଆନ୍ଦୋଳନ କରିବୁ। ଓକେ, କ'ଣ ହେଲା ନା ଉକ୍ତ ଆଇନ ବିରୋଧରେ ସତ୍ୟାଗ୍ରହ ଘୋଷଣା କରିଦେଲେ। ଓକେ, ସତ୍ୟାଗ୍ରହ, ଗାନ୍ଧୀ ଯୁଆଡ଼େ ଗଲେ ସିଆଡ଼େ ସତ୍ୟାଗ୍ରହ ଲାଗିଲା, ଆଉ କିଛି ନାହିଁ। ଓକେ, ଦେନ୍ କ'ଣ ନା ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବାକୁ ଆହ୍ୱାନ କଲେ। କିଛି ସେଦିନ ସବୁ ବନ୍ଦ, ହରତାଳ ହେବ। ଓକେ, ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବାକୁ ଆହ୍ୱାନ କଲେ। ଦେନ୍ କ'ଣ ନା 1919 ମସିହା ଏପ୍ରିଲ 6ରେ ଉପବାସ ଓ ପ୍ରାର୍ଥନା ଦ୍ୱାରା ହରତାଳ ପାଳନ କରାଗଲା। ଦେଖ, ରାଓଲତ ଆଇନ ବିରୋଧରେ ଆନ୍ଦୋଳନ କ'ଣ କରାଗଲା ନା ଉକ୍ତ ଆଇନ ବିରୋଧରେ ସତ୍ୟାଗ୍ରହ ଘୋଷଣା କରିଦେଲେ। ସମଗ୍ର ଭାରତରେ ଗୋଟିଏ ଦିନ, ଓକେ, ଓନ୍ଲି ୱାନ୍, ଗୋଟିଏ ଦିନ ହରତାଳ ପାଳନ କରିବାକୁ ଆହ୍ୱାନ କଲେ। କେବେ ନା 1919 ଏପ୍ରିଲ 6ରେ ହୋଇଥିଲା। ସେଇଟା କ'ଣ? ଉପବାସ ଓ ପ୍ରାର୍ଥନା ଦ୍ୱାରା ହରତାଳ ପାଳନ କରାଗଲା। କେବେ ଉପବାସ ଓ ପ୍ରାର୍ଥନା ଦ୍ୱାରା ହରତାଳ ପାଳନ କରାଗଲା ନା 1919 ଏପ୍ରିଲ 6ରେ। ତାର 3 ଦିନ ପରେ 1919 ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ ଓ ପରେ ଛାଡ଼ି ଦିଆଗଲା।
ଗାନ୍ଧିଜୀଙ୍କୁ ଗିରଫ କରାଗଲା। କ'ଣ ପାଇଁ ଗିରଫ କରାଗଲା ଜାଣିଛ? ମାନେ ସେ ସମୟରେ ଗିରଫ କରିଦେଲେ, ନେତା ଯେତେବେଳେ ପଳେଇଲା ପ୍ରଜାମାନେ କ'ଣ କରିବେ? ଧୀରେ ବସି ସେଥିପାଇଁ ଟିକେ ଗିରଫ କରାଯାଇଥିଲା। ଯେଉଁଦିନ 1919 ଏପ୍ରିଲ 6ରେ କ'ଣ ହରତାଳ ପାଳନ କରାଗଲା, କିନ୍ତୁ ତାର 3 ଦିନ ପରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା ଓ ପରେ ଛାଡ଼ି ଦିଆଗଲା ଆଉଥରେ। ଦେନ୍ ଦେଖ କ'ଣ ଆସିଲା ନା ଯେଉଁ ଆମର କ'ଣ ହରତାଳ ପରେ ଆସିଲା ଜାଲିଆନାବାଗ ହତ୍ୟାକାଣ୍ଡ। ଏଇଟା ଲାଷ୍ଟ ବୋଧେ, ଆଉ କିଛି ନାହିଁ ପିଲାମାନେ। ବାସ୍, ଆଉ ଟିକେ ଅଛି। ୟେସ୍, ଦେଖ ତ ଏଇଟା କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। 1919 ଏପ୍ରିଲ 10ରେ ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ। କେବେ ନା 1919 ଏପ୍ରିଲ 10 ତାରିଖରେ ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ। ଓକେ, ବୁଝିଲେ ତ? କେବେ ଗିରଫ କରାଯାଇଥିଲା ନା 1919 ଏପ୍ରିଲ 10 ତାରିଖରେ। ତାହାର 3 ଦିନ ପରେ 1919 ଏପ୍ରିଲ 3ରେ ଦୁଇ ନେତାଙ୍କ ଗିରଫ ପ୍ରତିବାଦ, ଦୁଇଟା ନେତା ନା, ନେତା ମାନେ ନେତା, ଦୁଇଟା ନେତା କ'ଣ ଗିରଫ ହେଇଗଲା, ସେ ଦୁଇଟା ନେତାର ଗିରଫର ପ୍ରତିବାଦ ଓ ବୈଶାଖୀ ଉତ୍ସବ, ମାନେ ଏବେ ମଧ୍ୟ କ'ଣ ଏପ୍ରିଲ ଚାଲିଛି, ଆଜି କେତେ 3, ଆଜି 6 ତାରିଖ, ତ ଏବେ କ'ଣ ଏପ୍ରିଲ ଚାଲିଛି। ଏ ସମୟରେ କ'ଣ ହେଉଥିଲା ନା ବୈଶାଖୀ ଉତ୍ସବ ହେଉଥିଲା। ତାହାର ପାଳନ କରିବା ପାଇଁ ହଜାର ହଜାର ଲୋକ ଅମୃତସରରେ ଜାଲିଆନାୱାଲା ଠାରେ ଏକତ୍ରିତ ହୋଇଥିଲେ। ଦେଖ, ଏଇଟା କ'ଣ ଏପ୍ରିଲ ମାସ, ସେ ସମୟରେ ମଧ୍ୟ ଏପ୍ରିଲ ମାସରେ ବୈଶାଖୀ ଉତ୍ସବ ପାଳନ କରାଯାଉଥିଲା। 1919 ଏପ୍ରିଲ ଯେଉଁ 13ରେ ଦୁଇଟା ନେତା ତ ଗିରଫ ହୋଇଯାଇଛନ୍ତି, ସେ ଦୁଇଟା ନେତାଙ୍କ ଗିରଫର ପ୍ରତିବାଦ ଓ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ହଜାର ହଜାର ଲୋକ କେଉଁଠାରେ ଜମା ହେଇଥିଲେ ନା ଅମୃତସରର ଜାଲିଆନାୱାଲାବାଗ ଠାରେ ଏକତ୍ରିତ ହୋଇଥିଲେ। ଜାଲିଆନାୱାଲାବାଗ ମାନେ କ'ଣ? ଅମୃତସରର ମାନେ ଗୋଟେ ଜାଗାଟା। ଓକେ, ଅମୃତସରର ଗୋଟେ ଜାଗା କ'ଣ ନା ଜାଲିଆନାୱାଲାବାଗ, ସେଠାରେ ଏକତ୍ରିତ ହୋଇଥିଲେ। ଏହାର ପୂର୍ବଦିନ ଲାଗିଥିବା ନିଷେଧାଜ୍ଞା ବିଷୟରେ ସାଧାରଣ ଲୋକ ଅବଗତ ନଥିଲେ। ନିଷେଧାଜ୍ଞା ମାନେ କ'ଣ ନା କିଏ ବି ବାହାରକୁ ବାହାରିବନି, ସେ ବିଷୟରେ ଯେଉଁ ସାଧାରଣ ଲୋକ ଥିଲେ ସେମାନେ ଅବଗତ ନଥିଲେ, ମାନେ ଜାଣିନଥିଲେ। ଓକେ, ଅମୃତସରର ସାମରିକ ଅଧ୍ୟକ୍ଷ କିଏ ନା ଜେନେରାଲ ଡାୟର ଦଳେ ସୈନ୍ୟ ଧରି ଆସିଥିଲେ ଏବଂ ସାଧାରଣ ଜନତା ଉପରେ ନିର୍ମମ ଗୁଳି ଚାଳନା କରିଥିଲେ। ତ 1919 ଏପ୍ରିଲ 13, 1910ରେ ଦୁଇଟାକୁ କ'ଣ ଗିରଫ କରାଗଲା। 1919 ଏପ୍ରିଲ 13ରେ ସେଦିନ ବୈଶାଖୀ ଉତ୍ସବ ଏଣ୍ଡ ସେ ଦୁଇଟା ନେତାଙ୍କ ଗିରଫର ପ୍ରତିବାଦ ସ୍ୱରୂପ ଅମୃତସରର ଜାଲିଆନାୱାଲା ଠାରେ ସାଧାରଣ ଲୋକମାନେ କ'ଣ ମାନେ ଏକତ୍ରିତ ହୋଇଥିଲେ। ଏହାର ପୂର୍ବ ଦିନ, ଗୋଟେ ଦିନ ଆଗରୁ ଘୋଷଣା କରାଯାଇଥିଲା କି ନିଷେଧାଜ୍ଞା ମାନେ ବାହାରକୁ କେହି ବାହାରିବନି, କିନ୍ତୁ ଏ ବିଷୟରେ ଯେଉଁ ସାଧାରଣ ଜନତା ସେମାନେ ଅବଗତ ନଥିଲେ। ତ କ'ଣ କଲେ ନା ଅମୃତସରର ସାମରିକ ଅଧ୍ୟକ୍ଷ ଯିଏ ଥିଲେ କିଏ ନା ଜେନେରାଲ ଡାୟର ହଠାତ୍ ଦଳେ ସୈନ୍ୟ ଧରି ଆସିଥିଲେ ଏବଂ ସାଧାରଣ ଜନତା ଉପରେ ନିର୍ମମ ଗୁଳି ଚାଳନା କଲେ, ପୁରା ଢୁ ଢା କରି ଗୁଳି ଫୁଟିଲେ। ଓକେ, ଦେନ୍ ଆମର କ'ଣ ଆସିଲା ନା ଲାଷ୍ଟ ପେଜ୍ ଦେଖ, ଜାଲିଆନାୱାଲା ହତ୍ୟାକାଣ୍ଡ ଶେଷ ପୁରା ଏଇଟା। ତ ଏଇଟା କ'ଣ ଦେଲା ନା ଜାଲିଆନାୱାଲା ହତ୍ୟାକାଣ୍ଡ। ଦେଖ, ସରକାରୀ ଯେଉଁ ହତ୍ୟାକାଣ୍ଡ ହେଲା, ସେ ଯେଉଁ ଅମୃତସରକୁ ଯାଇଥିଲେ ଏକତ୍ରିତ ହୋଇଥିଲେ ଲୋକ ଗୁଡ଼ିକ, ସେଠି ଜେନେରାଲ ଡାୟର ହେଲା ଗୁଳି ମାରିଲା ପୁରା ଢୋଟା। ଓକେ, ଗୁଳି ମାରି ସାରିଲା ପରେ ଯେଉଁ ହତ୍ୟାକାଣ୍ଡ, କେତେ ଜଣ ମରିଲେ, କେତେ ଜଣ ବଞ୍ଚିଲେ, କେତେ ଜଣଙ୍କ ହାତ ଗୋଡ଼ ଭାଙ୍ଗିଲା, କ'ଣ ହେଲା, ସବୁ ଏଠି ଏଇ ପେଜ୍ରେ ଆମେ ପଢ଼ିବା। ଓକେ, ଦେଖ, ସରକାରୀ ସଂଖ୍ୟା ଅନୁସାରେ 379 ମୃତ୍ୟୁ, 379, ଓକେ, 379 ଜଣ ମୃତ୍ୟୁ ଏବଂ 1200 ଜଣ ଆହତ, ମାନେ ମରିଗଲେ ସରକାରୀ ସଂଖ୍ୟା ଅନୁସାରେ, ମାନେ ସରକାରୀ ହିସାବ ଅନୁସାରେ। ଓକେ, ସରକାରଙ୍କ ହିସାବ ଅନୁସାରେ ମରିଲେ କ'ଣ 379 ଏଣ୍ଡ ଆହତ ହେଲେ କେତେ ନା 1200। ଏତିକି ମରିଲେ, ଏତିକି ଆହତ ହେଲେ। ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ସରକାର ଗଣିଲେ, ଘରରେ ବୁଲିକି ସବୁ ତାଲିକା ନେଲେ। ତାପରେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ମଧ୍ୟ ହୋଇଥିବା ଯେଉଁ ତଦନ୍ତ, ଗାନ୍ଧିଜୀ ମଧ୍ୟ ତଦନ୍ତ କଲେ, ଘରରେ ବୁଲିଲେ, ତମର କେତେ ଜଣ ମରିଛ, ତମର କେତେ ଜଣ ହାତ ଗୋଡ଼ ଭାଙ୍ଗିଛ, ସବୁ ତଦନ୍ତ କଲେ। ତାଙ୍କର ଯେଉଁ ତଦନ୍ତ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁସାରେ 1200 ଜଣ ମରିଥିଲେ, ଆହତ ହୋଇଥିଲେ 36 ଜଣ, 3600 ଜଣ। ଓକେ, ବୁଝିଲେ ତ?
ସରକାର କହିଲେ କି ଏତିକି ମରିଥିଲେ ଏଣ୍ଡ ଏତିକି ଆହତ ହୋଇଥିଲେ। କିନ୍ତୁ ଗାନ୍ଧିଜୀ ଯେଉଁ ଘରରେ ବୁଲିକି ତଦନ୍ତ କଲେ, ତାଙ୍କେ କ'ଣ ଜାଣିଲେ ନା 1200 ଜଣ ମରିଥିଲେ ଏଣ୍ଡ ଆହତ ହୋଇଥିଲେ 36 ଜଣ। ଦେନ୍ ଦେଖ, 1919 ଏପ୍ରିଲ 18ରେ ଗାନ୍ଧିଜୀ ଆନ୍ଦୋଳନ ପ୍ରତ୍ୟାହାର କଲେ। ଦେଖିଲେ ଯେତେବେଳେ ଏତେ ଲୋକ ସବୁ ମରିଗଲେ, ଗାନ୍ଧିଜୀ ପୁରା ଛି କରିଦେଲେ। ଏଣ୍ଡ 1919 ଏପ୍ରିଲ 18ରେ ସେମାନେ ମରିଲେ କେବେ? ଯେଉଁ ଅମୃତସରରେ ଏକତ୍ରିତ କେବେ ହେଲେ ନା 1919 ଏପ୍ରିଲ 13 ଏକତ୍ରିତ ହୋଇଥିଲେ। ଓକେ, ତ 1919 ଏପ୍ରିଲ 18ରେ ଗାନ୍ଧିଜୀ ଏହାକୁ ପ୍ରତ୍ୟାହାର କରିଦେଲେ, ଛି କରି ଛାଡ଼ିଦେଲେ, ଏତେ ଲୋକ ସବୁ ମରିଲେ। ଦେନ୍ କ'ଣ ହେଲା ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପ୍ରତିବାଦ ସ୍ୱରୂପ ରବୀନ୍ଦ୍ରନାଥ ଠାକୁର, ଯେଉଁ ଏତେ ଲୋକ ମରିଲେ, ମାନେ 1200 ଲୋକ ମୃତ୍ୟୁ ହେଲେ, 36 ଜଣ ଆହତ ହେଲେ। ଓକେ, ଜାଲିଆନାୱାଲାବାଗର ହତ୍ୟାକାଣ୍ଡ ପ୍ରତିବାଦ ସ୍ୱରୂପ ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦଟାକୁ କ'ଣ ତ୍ୟାଗ କରିଦେଲେ। ଓକେ, ଏଣ୍ଡ ଗାନ୍ଧିଜୀ ତାଙ୍କର ଯେଉଁ ମିଳିଥିଲା ତାଙ୍କୁ ଏ ନାଇଟ୍ ପଦ, ଗାନ୍ଧିଜୀ କ'ଣ ନା କାଇଜର ଇ ହିନ୍ଦ, ଏ ହିନ୍ଦୀ ନା ଇ ହିନ୍ଦୀ ପଦବୀ ତ୍ୟାଗ କଲେ। ଏ ଦୁଇଟା ପଦବୀ ୟାଙ୍କୁ କିଏ ଦେଇଥିଲା ନା ନାଇଟ୍ ମାନେ ଗୋଟେ ସାର୍, ନାଇଟ୍ର ଅର୍ଥ କ'ଣ ନା ସାର୍। ଏଗୁଡ଼ିକ ଇଂରେଜମାନେ ହିଁ ଦେଇଥିଲେ ତାଙ୍କୁ। ଇଣ୍ଡିଆରେ ଯିଏ ଟିକେ ଭଲ କାମ କରିବ ତାକୁ ଏ ପଦବୀ ଗୁଡ଼ିକ ଦେଉଥିଲେ। ତ ଏ ଯେଉଁ ଆମର କିଏ ରହିଲେ ନା ରବୀନ୍ଦ୍ରନାଥ ଠାକୁର, ସେ ନାଇଟ୍ ପଦ ପ୍ରତ୍ୟାହାର କଲେ, ଗାନ୍ଧିଜୀ କାଇଜର ହିନ୍ଦ ପ୍ରତ୍ୟାହାର କଲେ। ମାନେ ତମେ ଦେଖ, ଏଇଟା ଯେଉଁ ଏତିକି ଜଣ ଆହତ ହେଲେ, କ'ଣ ଏତିକି ଜଣ ଯାଇଥିଲେ ସେଠି ଯାଇଥିବେ, ପୁରା ଏତିକିରୁ ଅଧିକ ଯାଇଥିବେ, ମାନେ କେତେ ଜଣ ଯାଇଥିବେ ପୁରା, ସେତିକି ମଧ୍ୟରୁ ଏତିକି ଆହତ ହେଲେ, ଏତିକି ମରିଲେ, ବୁଝିଲା? ତ ଏଇ ଭିଡ଼ିଓରେ ପିଲାମାନେ ଆମେ କ'ଣ ପ୍ରଥମ ପାଠର ଆମେ ପୁରା ଫୁଲ୍ ଚାପ୍ଟର ଗୋଟେ ୱାନ୍ ସଟ୍ ଭିଡ଼ିଓ କଲେ, ପୁରା ଚାପ୍ଟରଟି ଗୋଟେ ଭିଡ଼ିଓରେ ଆମେ ପଢ଼ିଲେ ପିଲାମାନେ। ଓକେ, ବୁଝିଲା? ମୁଁ ଭାବୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ଲାଇକ୍ କରିବ। ଓକେ, ସମସ୍ତେ ଲାଇକ୍ କର ଆଣ୍ଡ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନେବା ନୂଆ ଅଛି ଆମର ଏ ଚ୍ୟାନେଲରେ, ସମସ୍ତେ ପିଲାମାନେ ସବସ୍କ୍ରାଇବ୍ କରିଦିଅ। ଓକେ, ଆଣ୍ଡ ଘଣ୍ଟି ବଟନ୍ଟିକୁ ଲଗେଇଦିଅ, ବେଲ୍ ଆଇକନ୍ ସବୁ ଅନ୍ କରିଦିଅ। ସେଥିରେ କ'ଣ ନା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟି ଆପଣଙ୍କୁ ଯିବ, ଯାହାଦ୍ୱାରା ଆପଣ କ'ଣ ଦେଖିପାରିବେ ପିଲାମାନେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା ଆପଣମାନଙ୍କର କ୍ଲାସମେଟ୍ ରହିଲା, ସାଙ୍ଗମାନେ ରହିଲେ, ସମସ୍ତଙ୍କ ପାଖକୁ କ'ଣ ଭିଡ଼ିଓଟି ସେୟାର କର। ଯେଉଁ ଗ୍ରୁପ୍ରେ ଆପଣମାନେ ଅଛନ୍ତି କି ଆପଣଙ୍କ ସାଙ୍ଗମାନଙ୍କୁ ସବୁ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ, ବୁଝିଲା? ତ ନେକ୍ସଟ ଭିଡ଼ିଓରେ ଆମେ ଏହାର ସବୁ ସବଜେକ୍ଟିଭ ଟାଇପ୍ର ଯେଉଁ କୋଶ୍ଚିନ୍ ଆସୁଛି ସେଗୁଡ଼ିକ ଆଲୋଚନା କରିବା। ଓକେ, ପ୍ଲସ୍ ଯେଉଁ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସୁଛି ସେଗୁଡ଼ିକ ଆଲୋଚନା କରିବା, ସବୁ ଆଲୋଚନା କରିବା, ବୁଝିଲା? ଚାଲ, ଆଜି ପାଇଁ ଏତିକି, ଭିଡ଼ିଓକୁ ରଖିବା। Thank you.